ବିଶେଷ କରି ଆମ ଓଡ଼ିଆମାନଙ୍କ ଘରେ ଡାଲମାଟା ହେବା କିଛି ବଡ଼ କଥା ନୁହେଁ। ଯେକୌଣସି ବାର ହେଉ, ବିଶେଷ କରି ସୋମବାର ହେଉ କିମ୍ବା ଗୁରୁବାର ହେଉ, ଡାଲମା ତ ନିହାତି ଭାବରେ ଘରେ ବନିବ। କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଡାଲମାର ଗୋଟେ ନନଭେଜ୍ ରେସିପି, ସେଇଟା ହେଲା ଚିଙ୍ଗୁଡ଼ି ଡାଲମା। ବିଶେଷ କରି ଆମର ବାହାଘର ବେଳେ ଏମିତି ହିଁ ଘରେ ଡାଲମାଟା ବନାଯାଇଥାଏ, ଚିଙ୍ଗୁଡ଼ି ଡାଲମାଟା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ଚିଙ୍ଗୁଡ଼ି ଡାଲମା ପାଇଁ ଏଠି ଚିଙ୍ଗୁଡ଼ି ମାଛ କିଛି ମୁଁ ନେଇଯାଇଛି, ଯେଉଁଟାକି ଭଲ ଭାବରେ ଧୁଆଧୁଇ କରିକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଠି ଡାଲି ଭିତରେ ମୁଁ କିଛି ହରଡ଼ ଡାଲି ନେଇଛି ଆଉ କିଛି ବୁଟ ଡାଲି ନେଇଛି। ଆପଣମାନେ ଚାହିଁଲେ ଏଠି ବୁଟ ଡାଲି ନେଇପାରିବେ କିମ୍ବା ହରଡ଼ ଡାଲି ନେଇପାରିବେ। ବୁଟ ଡାଲି ହରଡ଼ ଡାଲି ନେଲେ ଦେଖିବେ ତା'ର ଗୋଟେ ୟୁନିକ୍ ଟେଷ୍ଟ ବାହାରିଥାଏ ଆଉ ବଢ଼ିଆ ଲାଗିଥାଏ ମଧ୍ୟ ଡାଲମାଟା। ପରିବା ଭିତରେ ଏଠି ଦେଖିପାରୁଥିବେ, ଆପଣଙ୍କ ପସନ୍ଦର ମୁତାବକ ଆପଣମାନେ ପରିବା ଗୁଡ଼ାକ ଏଠି ନେବେ। ବିଶେଷ କରି ଡାଲମାରେ ଯାହା ବି ପରିବା ଦରକାର ହୁଏ, ସେଇ ପରିବା ଗୁଡ଼ା ନେବା ଆମେ। ମୁଁ ଯେହେତୁ ଆମର ଶୀତ ଦିନ ଚାଲିଛି, ମୁଁ କିଛି ସେଥିରେ ଶିମ୍ବ ଆଡ଼୍ କରିନେଇଛି, କିଛି ଫୁଲକୋବି ମଧ୍ୟ ଏଥିରେ ଆଡ଼୍ କରିନେଇଛି ଆଉ କିଛି ଗାଜର ମଧ୍ୟ ଆଡ଼୍ କରିଦେଇଛି। ଦେଖିବେ, ଏଇଭଳି ଭାବରେ ଡାଲମାଟି ବନାନ୍ତୁ। ଆପଣ ଥରେ ଡାଲମା ବନେଇଥିବେ ନା, ଦେଖିବେ ବାରମ୍ବାର ଏମିତି ଡାଲମା ବନେଇବାକୁ ମଧ୍ୟ ଆପଣଙ୍କର ଇଚ୍ଛା ଲାଗିବ। ଆଉ ଗରମ ଗରମ ଭାତ ସହିତ ଆମର ଏଇ ଚିଙ୍ଗୁଡ଼ି ଡାଲମାଟା ଏକଦମ ପରଫେକ୍ଟ ରହିବ। ଚାଲନ୍ତୁ ଏବେ ପ୍ରେସର ବସାଇଦେବା, ସେଥିରେ କିଛି ପାଣି ଦେଇଦେବା। ପାଣି ଦେଲା ପରେ ପାଣିଟି ଫୁଟିଗଲା ପରେ ସେଥିରେ ଡାଲିଟି ଧୋଇକି ପକାଇ ନେବା। ଡାଲିଟି ଯେତେବେଳେ ଫୁଟିଯିବ, ସେତେବେଳେ କ'ଣ କରିବା ନା ପରିବା ଗୁଡ଼ାକ ଧୋଇକି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇ ନେବା। ଏବେ ଚାଲନ୍ତୁ ଗୋଟେ ସିଟି ଆସିବାକୁ ଦେବା। ବିଶେଷ କରି ବେଶୀ ସିଟି ଏଠି ଦେବେନି, ଗୋଟେ ମାତ୍ର ସିଟି ଦେଲେ ପରଫେକ୍ଟ ଭାବରେ ଆମର ଡାଲମାଟି ସିଝିବ। ଏବେ ଚାଲନ୍ତୁ ଆଉ ଗୋଟେ କଡ଼େଇ ବସାଇ ନେବା। ସେଇ କଡ଼େଇରେ ଦେଇଦେବା କିଛି ତେଲ। ରଖିଥିବା ଚିଙ୍ଗୁଡ଼ି ମାଛ ଟିକେ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ମାଛକୁ ଦେଖିପାରୁଥିବେ, ଏମିତି ଭଲ ଭାବରେ କରିକି ଭାଜି ନେବେ। ପ୍ରଥମ ଥର ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଚାଲନ୍ତୁ, ଆମର ମାଛଟି ତ ଭଜା ହୋଇଯାଇଛି। ଆଉ ଗୋଟେ କଡ଼େଇ ବସାଇ ଦେବା, ସେଥିରେ କିଛି ତେଲ ଦେଇଦେବା। ଗୋଟା ମସଲା ମୁଁ ଏଠି କିଛି ଦେଇଛି, ଯେମିତିକି ତେଜପତ୍ର, ଗୋଟେ ଇଲାଇଚି ଦେଇଛି, ଟିକେ ଡାଲଚିନି ଦେଇଛି, ଶୁଖିଲା ଲଙ୍କା ଦେଇଛି। ଆଉ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଟମାଟୋ ଦେଇଦେଇକି ଭଲ ଭାବରେ ଆମର ଟିକେ ଭାଜି ନେବା। ଦେଖିପାରୁଥିବେ, ପିଆଜ ଆଉ ଟମାଟୋକୁ ମୁଁ ଏଠି ଦେଇଗଲା ପରେ ଟିକେ ଭଲ ଭାବରେ ଭାଜି ନେଇଛି। ଏଠୁ କିନ୍ତୁ ଯେଉଁ ଆମର ଡାଲମାର ମସଲାଟା ଦେବା, ସେଠି ଆମେ ଗୋଟେ ଛେଚା ମସଲା ପ୍ରସ୍ତୁତ କରିବା, ଯେମିତିକି ରସୁଣ, ଅଦା, କଞ୍ଚା ଲଙ୍କାର ଗୋଟେ ଆମେ ଛେଚା ମସଲା ଦେଇଛେ। ମୁଁ ଏଠି ହାଫ୍ ସ୍ପୁନ୍ ଜିରା ଦେଇଦେଇଛି, ଗୋଟା ଜିରା, ଆଉ ହାଫ୍ ସ୍ପୁନ୍ ଗୋଟା ଧନିଆ ଦେଇଛି। ଗୋଟା ଧନିଆ ଗୋଟା ଜିରାର ଟେଷ୍ଟ ଟିକେ ୟୁନିକ୍ ଥାଏ। ଚାଲନ୍ତୁ, ମସଲାଟି ଆମର ଭଲ ଭାବରେ ଟିକେ କଷି ହେଇଯାଇଛି। କଷିଲା ପରେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଲା ପରେ ଆଉ ଟିକେ ଏପଟ ସେପଟ କରିକି ମସଲା ଟିକେ କଷି ନେବା। ଡାଲମାରେ ଏମିତି ଛେଚା ମସଲା ଦେଇକି କରନ୍ତୁ, ତାର ଗୋଟେ ଦେଖିବେ ଅଲଗା ପ୍ରକାର ଟେଷ୍ଟ ଆସିବ। ଏମିତି ମସଲାଟି ଆମର ଭାଜି ହେଇ ଆସିଲାଣି। ଭାଜି ଆସିଲା ପରେ ଆମେ ସିଝେଇକି ରଖିଥିବା ଡାଲମାଟି ସେଥିରେ ଦେଇନେବା। ଦେଖିପାରୁଛନ୍ତି ନା, ଏଠି ଡାଲମାଟି ଦେଲା ପରେ ଆପଣମାନେ ଡାଲମାର କ୍ୱାଣ୍ଟିଟିଟା ଆପଣ ଯେତିକି ରଖିବା କଥା ଚାହିଁବେ, ପାଣି କମ୍ ଅଧିକା କରିକି ଦେବେ। ଏମିତି କରିକି ଦେଖନ୍ତୁ, ଆମର ଡାଲମାଟି ଏଠି ଆମେ ଛୁଙ୍କ ଲଗେଇ ଦେଇଛେ। ଏବେ ଡାଲମା ପାଇଁ ମୁଁ ଗୋଟେ ସିକ୍ରେଟ୍ ଗରମ ମସଲା ଘରେ ବନାଇଥାଏ, ଯେଉଁଟାକି ଆପଣମାନେ ଏଇଠି ସେଇ ଗରମ ମସଲାଟା ମୁଁ ଏଠି ଦେଇଛି। ସେଇ ଗରମ ମସଲାଟି, ଡାଲମା ମସଲାଟି ଆମେ ପକାଇ ନେବା। ପକାଇ ନେଲା ପରେ ଏଠି ଧନିଆ ପତ୍ର କିଛି ଦେଇଦେବା। ମୁଁ ଅଲଗା ଗୋଟେ କଡ଼େଇକି ବାହାର କରି ନେଇଛି। ତାପରେ ପକାଇ ଦେଇଛି ଏଥିରେ ଚିଙ୍ଗୁଡ଼ି ମାଛ, ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ। ଡାଲମାଟି ଯେହେତୁ ମୋତେ ଏଠି ଟିକେ ବଢ଼ିଆ ଲାଗିଲା, ମୁଁ ଏଠି ଆଉ ଟିକେ ଗରମ ପାଣି ଏଠି ଦେଇଛି। ଆପଣମାନେ ଏମିତି ଭଳି ଭାବରେ ବନାନ୍ତୁ ଚିଙ୍ଗୁଡ଼ି ଡାଲମାଟି। ଡାଲମା ତ ଅନେକ ଥର ବନାଉଥିବେ, ଏଇ ଚିଙ୍ଗୁଡ଼ି ଡାଲମାଟା ଥରେ ବନେଇଲେ ଦେଖିବେ ନା, ଆପଣ ବାରମ୍ବାର ଏଇଟାକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବେ। ଆଉ ଆଜିର ଏଇ ଡାଲମା ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର। ଆଉ ଥରେ କହି ରଖୁଛି, ନିହାତି ଭାବରେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆମର ଏଇ ଚିଙ୍ଗୁଡ଼ି ଡାଲମାଟା। ଧନ୍ୟବାଦ।